ଲାଇଫ୍ରେ ଟେନସନ୍ ଅଛି, ସମସ୍ତଙ୍କ ଲାଇଫ୍ରେ ଡିପ୍ରେସନ୍ ଅଛି। କିଏ ସେ ଡିପ୍ରେସନ୍କୁ ଡିପ୍ରେସନ୍ ରହିକି ପଳେଇଯାଏ, ବଟ୍ କିଏ ଡିପ୍ରେସନ୍କୁ ଅତି ସହିପାରନ୍ତିନି, ତ ଏମିତି ସବୁ ଷ୍ଟେପ୍ କରନ୍ତି।
एक तेरी हंसी पर ना जाने कब हौले हौले।
Hey guys, welcome back to my channel. ତ ବହୁତ ଜୋରରେ କହିଦେଉଛି, ବଟ୍ ମୋ ଦେହ ବିଲକୁଲ ଭଲ ନାହିଁ। ଦିଶୁକୁ ଜ୍ୱର ଛାଡ଼ି ସାରିଲା ପରେ ମୋତେ ଜ୍ୱର ହେଇଯାଇଛି ଆଉ ବଟ୍ ଷ୍ଟିଲ୍ ମୁଁ ପୁରା ଭିଡ଼ିଓ କରିବି ବୋଲି ରେଡ଼ି ଫେଡ଼ି ହେଇଯାଇଛି। ଦିଶୁ ସକାଳୁ ପଚାରୁଛି, "ମାମା, ଦେହ ଭଲ ନାହିଁ, କ'ଣ ଶାଢ଼ୀ ପିନ୍ଧୁଛୁ?" ମୁଁ କହିଲି, ମୁଁ ଭିଡ଼ିଓ କରିବି। ତ ଚାଲନ୍ତୁ ଦେଖିଦେବା ଆଜି କ'ଣ ବ୍ରେକଫାଷ୍ଟ ସବୁ କରିଛି। ଦିଶୁ ସେପଟେ ଖାଉଛି ଆଉ ଦିଶୁ ଖାଉଛି, ଦିଶୁ ପୁରୀ ଖାଉଛି। ଏଇଠି ଦେଖନ୍ତୁ ପୁରୀ, ଦିଶୁ ପୁରୀ ଖାଉଛି। ଆଉ ମୋ ପାଇଁ ମୁଁ ପୋହା କରିଛି। ଦେହ ଟିକେ ଭଲ ଲାଗୁନି ବୋଲି ପୋହା କରିଛି ଆଉ ତା ସହିତ ଦୁଇଟା ପୁରୀ ବି ଖାଇଦେବା। ତ ଦେଖନ୍ତୁ, ଏଇଟା ହେଲା ଚୁଡ଼ା ସନ୍ତୁଳା। ଆଉ ଏଥିରେ ମୁଁ ହଳଦୀ ପକେଇନି, ମୋ ଦେହ ଭଲ ନାହିଁ ବୋଲି ପୁରା ସାଧା, ପୁରା ମାନେ ଯେମିତି ପାଟିକୁ ଟିକେ ଭଲ ଲାଗିବ, ଆଚାର ଫାଚାର ଟିକେ ପକେଇଛି। ଆଉ ଦୁଇଟା ପୁରୀ ରହିଯାଇଥିଲା ବୋଲି ଦୁଇଟା ପୁରୀ ବି ଆଣିଦେଇଛି। ଯାଉଛୁ ଆମେ ଏବେ ଖାଇବୁ। ଆଉ ଆଜି ଘରର କିଛି ବି ମୁଁ ଲାଇଟ୍ ବଗେରା ଦେଇନି। ତ ଚାଲନ୍ତୁ, ମୁଁ ଖାଇଦିଏ। ଖାଇସାରିଲା ପରେ ଏଇଠି ମେଡ଼ିସିନ ଅଛି। ମେଡ଼ିସିନ ଏ ପାଣି ପଡ଼ିଯିବ, ପାଣି ବି ଏଇଠି ଆଣିକି ରଖିଛି। ଆଉ ଦିଶୁ ସେପଟେ ପଢ଼ୁଛି। ଚାଲନ୍ତୁ, ମେଡ଼ିସିନ ଖାଇବା ସବୁଠୁ କଷ୍ଟ ଜିନିଷ। ସବୁଠୁ କଷ୍ଟ ଜିନିଷ ହେଲା ମେଡ଼ିସିନ। କେଉଁ ମେଡ଼ିସିନ ଖାଇବି ଜାଣିପାରୁନି। ଛୋଟ ଛୋଟ ଖାଇବି ନା ବଡ଼ ବଡ଼ ଖାଇବି? ଜ୍ୱର ମେଡ଼ିସିନ ଖାଇବି ନା ମୁଣ୍ଡ
ତତେ କଣ ହେଇଛି କହିଲୁ?
ଜ୍ୱର ହେଇଛି।
ଜ୍ୱର ମେଡିସିନ ୟା ଭିତରୁ କୋଉଟା?
ସେଇଟା ବା ଜାଣିପାରୁନି କ'ଣ ମେଡ଼ିସିନଟା।
ଏଇଟା ଜରୁରୀ।
ପାରାସିଟାମଲ୍, ଏଇଟା କି ପାରାସିଟାମଲ୍।
ଆଉ ଏଇଟା କେତେ ପାରାସିଟାମଲ?
ଦେଖ, ଏଇଟା ମୁଁ କିଛି ଜାଣିପାରୁନି। ଏଇଟା କ'ଣ ଗୋଟେ ଅଛି? ଏଇଟା କ'ଣ ଦେଖ, ପଢ଼ ନା, ମେଡ଼ିସିନଟା ପଢ଼ିବୁ ନା ଆଉ।
ଏଇଟା ସରିବାକୁ ବସିଲା ସେଟା।
ଆରେ ଆରେ, ଏକ୍ସପାୟରି ଡେଟ୍ ଅଛି କି ନାହିଁ ଦେଖେ। ମେଡ଼ିସିନ କିଛି ପାଉନି।
Expiry date.
Medicine ଗୋଟେ ଅଛି ଯେ ସେଟା ଖାଇଦେଲେ ପ୍ରବଳ ନିଦ, ପ୍ରବଳ। ମୁଁ ତ ଶୋଇପଡ଼ିବି ନା ସେ ତାର କ'ଣ କ'ଣ କରିବ ଠିକ୍ ନାହିଁ। କବାଟ ଫବାଟ ଖୋଲିକି।
କବାଟ ଖୋଲିଲେ ତ ଜ୍ୱର ପଶିଯିବ।
ଏକ୍ସପାୟରି ଡେଟ୍ ନାହିଁ ଲୋ, ଏକ୍ସପାୟରି ଡେଟ୍।
ଏଇଟା କୋଉ ମେଡିସିନ ଗାଇସ୍? କୋଉ ମେଡିସିନ ଗାଇସ୍?
ଛାଡ଼ ମତେ ଦିଶୁ। ମୁଁ ଏଇଠି କିଛି ମେଡ଼ିସିନ ନାହିଁ। ମୁଁ ଯାଉଛି ଆଉ ଗୋଟେ ଡବା ଦେଖେ ମେଡ଼ିସିନ।
ଗୋଟେ।
ପାଣି ପକେଇବୁନୁ। ନାଇଁ ନାଇଁ, ସେଟା ଥଣ୍ଡା ନାହିଁ ସେଟା। ବଟ୍ ମେଡ଼ିସିନଟା କୁଆଡ଼େ ଗଲା? ଗୋଟେ ଥଣ୍ଡା ମେଡ଼ିସିନ ଥିଲା। ଏଇଟା ପାଇଲି, ପାଇଲି ରେ। ଏଇଟା ଖୋଲିଲୁ, ମୋତେ ଦେଲୁ। ଠିକରେ ଖୋଲିକି ମୋତେ ହେଲା। ମେଡ଼ିସିନ ଖାଇବା ସବୁଠୁ କଷ୍ଟ, ବଟ୍ ଦେ ପକା।
ନିଦ ନିଦ ଛୁଆ। ଟେଷ୍ଟି।
ଚକୋଲେଟ୍ କି ଟେଷ୍ଟି।
ସନ୍ଧ୍ୟାବେଳେ ଆଉ ଗୋଟେ ଖାଇଦେବୁ।
ଖାଇପାରିବିନି ଆଉ।
ନିଦ ନିଦ।
ମେଡ଼ିସିନ ଖାଉ ଖାଉନି ତ।
ଅନ୍ କରୁଛୁ ନା?
ପାଖାପାଖି 1:30 ବାଜିଗଲାଣି। ଆଉ ଖାଇବା ସେମିତି ବି ମାନେ ସକାଳୁ ଆମେ ଲେଟ୍ରେ ଖାଇଥିଲୁ, ତ ସେଇ ଯୋଗୁଁ ମୁଁ ଆଳୁ ପିଆଜ ଏଇଠି ମୁଁ କାଟି ଦେଇଛି। ଆଉ ସେ ଆଳୁ ପିଆଜକୁ ଦିଶୁ ନେଇକି ତା'ର କ'ଣ କରୁଛି ନା ଛୋଟ ଛୋଟ କାଟିକି ସେପଟେ ଖେଳୁଛି। ତ ସେଇ ଯୋଗୁଁ ଆମର ଭୋକ ବିଲକୁଲ ବି ନାହିଁ। ତ ସେଇ ଯୋଗୁଁ ମୁଁ ଆଜି ଭାବିଲି ଆଜି ଭାତ ଫାତ କିଛି କରିବିନି, ଆଉ ଦିଶୁ ପାଇଁ ପରଟା କରିଦେବି, ସେ ଖାଇଦେବ। କାରଣ ତାକୁ ବି ଭାତ ଖାଇବାକୁ ଇଚ୍ଛା ନାହିଁ, ମୋତେ ବି ଭାତ ଖାଇବାକୁ ଇଚ୍ଛା ନାହିଁ। ତ ସେଇ ଯୋଗୁଁ ଆମେ ଆଜି ଡିସାଇଡ଼୍ କଲୁ ଆଜି ପରଟାକୁ ଆଳୁ ଭଜା ଖାଇବୁ। ଆଳୁ ପିଆଜ ମୁଁ ଭାଜି ଦେଉଛି, ଯେହେତୁ ଦେଶୀ ଖାଉଛି ବୋଲି ଲଙ୍କା ପକାଇବିନି। ଆଉ ଏଇଥିରେ ମୁଁ ଆଉ ଗୋଟେ ଜିନିଷ ବି ଟିକେ ଆଡ଼୍ କରିବି। ତ ତା ପୂର୍ବରୁ ଆଗ ଟିକେ ଲୁଣ ଆଉ ହଳଦୀ ମୁଁ ପକାଇ ଦେଉଛି। ଭଜା କଲେ ମୁଁ ସାଙ୍ଗେ ସାଙ୍ଗେ ଲୁଣ ହଳଦୀ ପକାଏନି, ଟିକେ ଆମର ଆଳୁଟା ଟିକେ ଫ୍ରାଏ ହେଇସାରିଲା ପରେ ଯାଇକି ପକାଏ। ତାପରେ ଦେଖନ୍ତୁ, ଏଇଠି ମୁଁ ସୋୟାବିନ୍କୁ ବତୁରେଇ ଦେଇଥିଲି 10ରୁ 15 ମିନିଟ୍ ଯାକ। ତ ସୋୟାବିନ୍ ପକାଇଦେଲି, ଯେହେତୁ ସୋୟାବିନ୍ରେ ବହୁତ ହି ପ୍ରୋଟିନ୍ ଅଛି। ଦିଶୁ ଆଉ ନନଭେଜ୍ ଖାଉନି ଏତେ, ତ ସେ ଯୋଗୁଁ ମୁଁ ତାକୁ ସୋୟାବିନ୍ ଟିକେ ମଝିରେ ମଝିରେ ଦେଉଛି। ତ ଏଠି ରୁଟି ବେଲି ଦେବି, ରୁଟି ନାହିଁ ପରଟା କରିବି। ରୁଟି ସେ ଚୋବେଇ ପାରିବନି। ରାତିରେ ଖାଲି ମାନେ ତରକାରୀ ଫରକାରୀ ହେଲେ ଯାହା ରୁଟି ଖାଏ, ବଟ୍ ଭଜା ଭଜା ହେଲେ ବିଲକୁଲ ଖାଇବନି। ତ ଏଇଠି ମୁଁ ଦେଖନ୍ତୁ ତେଲ ପକାଇ, ତେଲ ଟିକେ ଲଗେଇ ଦେଉଛି। ପୁଣି ଆଉ ଟିକେ ତେଲ ପକାଇକି ଟ୍ରାଙ୍ଗେଲ୍ ଟାଇପ୍ର ବେଲିକି ପରଟା କରିବି। ଏମିତି ହେଲେ ଟିକେ ସଫ୍ଟ ବି ରହିବ ଆଉ ଛୁଆମାନେ ଇଜିଲି ବି ଖାଇପାରିବେ। ଭିତରେ ଟିକେ ତେଲ ନଦେଲେ ଟିକେ ହାର୍ଡ଼ ହେଇଯାଏ, ତ ସେ ଯେଉଁ ଭିତରେ ଦେଇକି ମୁଁ କରିବି। ଆଉ ସେମିତିରେ ବି ଆଜି ମୁଁ ଟିକେ ପରଟା ଟିକେ ସୋରିଷ ତେଲରେ କରୁଛି, ଯେହେତୁ ତାକୁ ଟିକେ ଥଣ୍ଡା ହେଇଯାଇଛି, ତ ସେଇ ଯୋଗୁଁ ସୋରିଷ ତେଲରେ କରୁଛି। ଆଉ ମୋ ପାଇଁ ମୁଁ ଚକୁଳି ପିଠା କରିବି। ତା ପାଖରେ ତା ଦିଶୁ ତାର ବସିକି ଟିଭି ଦେଖୁଛି, ମୁଁ ଏଠି କରୁଛି। 1:30ରୁ 2ଟା ବି ବାଜିଗଲାଣି, ଆଜି ବହୁତ ଲେଟ୍ ହେଇଗଲାଣି। ତ ଏଠି ଦେଖନ୍ତୁ, ମୁଁ ଚକୁଳି ପିଠା କରିବି, ମୋ ପାଇଁ ଗୋଟେ ହିଁ କରୁଛି। ମୋତେ ଭୋକ ବି ନାହିଁ, ଦେହ ବି ଭଲ ନାହିଁ। ଖାଲି ମେଡ଼ିସିନ ଖାଇବା ପାଇଁ ଖାଲି ଖାଇବା କଥା, ନହେଲେ ବିଲକୁଲ ବି ମୋର ଭୋକ ନାହିଁ। ଖାଇ ପିଇକି ପଳେଇ ଆସିଲି ଆଉ ମେଡ଼ିସିନ ଖାଇଛି। ମୋତେ ପୁରା ଜୋରରେ ପୁରା ନିଦ ଲାଗିଲାଣି, ଆଉ ତ ସେଇ ଯୋଗୁଁ ମୁଁ ଯାଉଛି ଶୋଇପଡ଼ିବି। ଆଉ ଆଜି ଜଣଙ୍କର ଗୋଟେ ସାଙ୍ଗର କଥା ମନେ ପଡ଼ିଲା କି ଏମିତି ଯେଉଁ ଥଣ୍ଡା ଟ୍ୟାବଲେଟ୍ରେ ବହୁତ ନିଦ ଥାଏ। ତ କଲେ ଏଇ ଦେଖନ୍ତୁ, ହାତ ଟିକେ କାଟିଛି, ଦେଖାଯାଉଥିବ କି ନାହିଁ ମୁଁ ଜାଣିନି। ଜଷ୍ଟ ଟିକେ, ଜଷ୍ଟ ଟିକେ କାଟିଛି। ସିଏ ବି କ'ଣ କି ଆମ ଘରେ, ହଁ, ମୁଁ ରାଗିକି ଆକ୍ଚୁଆଲି କାଟିଥିଲି କି ମୁଁ ଛୁଆବେଳେ ମାନେ ମୋତେ କିଛି ଗୋଟେ ଜିନିଷ ଦେଇନଥିଲେ। ହଁ, ଆସେ ତ ମୋତେ କିଛି ଗୋଟେ ଜିନିଷ ଦେଇନଥିଲେ, ତ ରାଗିକି ଟିକେ କାଟି ଦେଇଥିଲି। ପ୍ଲେଟ୍ରେ ଟିକେ ଏଇଠି ଦାଗ ଅଛି ଛୋଟିଆଟେ, ବେଶୀ ବଡ଼ ମୋର କେବେ ମୋର। ଏଇଟା ଦିଶୁ ସବୁବେଳେ ଦେଖେ କି ମାମା ଏଇଟା କ'ଣ? ଏଇଠି, ଏଇଠି, ଏଇଟା। ଏଇଟା ଦାଗ ହେଇଛି ଯୋଉଟା। ନାଇଁ ନାଇଁ, ଏଇଠି ଲମ୍ବାଗିରି ଦାଗ ହେଇଛି। ଏତିକି ହିଁ। ମୋ ମୁଣ୍ଡ ଜୋରରେ ବିନ୍ଧିଲାଣି, ମୁଁ ମେଡ଼ିସିନ ଖାଇଛି, ମୋତେ ପ୍ରବଳ ନିଦ ଲାଗିଲାଣି, ମୁଁ ଶୋଇବି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ମୋତେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର 1000 ସବସ୍କ୍ରାଇବରକୁ ଆଉ 20ଟା ସବସ୍କ୍ରାଇବ୍ ହେଇଗଲେ ପାଖାପାଖି 1000 ହେଇଯିବ। ବଟ୍ ଏଇ 1000 ସବସ୍କ୍ରାଇବ୍ କରିବାକୁ ମୋତେ ପୁରା ଯୁଗ ଲାଗିଗଲା, ଯୁଗ। ଠିକ୍ ଅଛି, ଯାହା ହଉ, ସେତିକି ତ ହେଲା, ସେତିକି ତ ପ୍ରଭୁଙ୍କ କୃପାରୁ ହେଲା। ବଟ୍ ମୁଁ ଜାଣିଛି 1000 ସବସ୍କ୍ରାଇବର ଟା ବହୁତ ସମୟ ଲାଗେ, ବଟ୍ ତାପରେ ମାନେ 1000ରୁ 10,000 କରିବାକୁ ବହୁତ କମ୍ ସମୟ ଲାଗେ, ବହୁତ ସର୍ଟ ପିରିୟଡ଼ ଲାଗେ। ଦେଖାଯାଉ କ'ଣ ହେଉଛି। ବଟ୍ ଏବେ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହୁଛି, ପୁଣି ଦେଖା ହେବି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।
एक तेरी हंसी पर ना जाने।